ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଳଗରେ ବେଶ୍ ଜାକଜମକରେ ପାଳିତ ହୋଇଛି ଲାଖବିନ୍ଧା ଏବଂ ରାବଣ ପୋଡ଼ି ଉତ୍ସବ। ଏ ଉତ୍ସବକୁ ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମିଥିଲା। ପରମ୍ପରା ଅନୁସାରେ ମାଙ୍କ ପାଖରେ ଧନୁ ତୀର ପୂଜା କରିବା ପରେ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଅମୃତମଣି ଲାଖବିନ୍ଧା ପଡ଼ିଆକୁ ସ୍ଥାନୀୟ ଅଞ୍ଚଳର ବୀର ଯୋଦ୍ଧାମାନେ ଯାଇଥାନ୍ତି। ଏକ କଦଳୀ ଗଛକୁ ଲକ୍ଷ୍ୟଭେଦ କରିଥାନ୍ତି। ତେବେ ଚଳିତ ବର୍ଷ ସାନ ଓଳଗ ଗାଁରେ ଲାଖବିନ୍ଧା ଯୁଦ୍ଧରେ ବିଜୟୀ ହୋଇଥିଲା। ପରେ ମଛଡିହ ବଜାରରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ଶ୍ରୀକାନ୍ତ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାବଣରେ ଅଗ୍ନି ସଂଯୋଗ କରିଥିଲେ। ଏହି ଉତ୍ସବକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା।
ଏହା ଏକ ନିଆରା ପରମ୍ପରା। ୟାର ବିଶେଷତ୍ୱ ବହୁତ। ତେଣୁ ବହୁ ଜାଗାରୁ ଲୋକ ମଧ୍ୟ ଲାଖବିନ୍ଧାକୁ ଦେଖିବା ପାଇଁ ବହୁ ଜାଗାରୁ ଲୋକ ଆସୁଛନ୍ତି, ବହୁ ଲୋକ ସେଠି ରୁଣ୍ଡ ହେଉଛନ୍ତି ଦେଖିବା ପାଇଁ। ତେଣୁ ରାବଣ ପୋଡ଼ି ପ୍ରାୟ ଦୀର୍ଘ 18-19 ବର୍ଷ ହେବ ଆମର ଆରମ୍ଭ ହେଇଛି ରାବଣ ପୋଡ଼ି। ଏଠିକାର ଲୋକଙ୍କର ସହଯୋଗ, ଏଠିକାର ଗ୍ରାମବାସୀଙ୍କର ସହଯୋଗରେ ଏ ଅନୁଷ୍ଠାନ ଚାଲିଛି।